ଅର୍ଥାତ୍ କୁହାଯିବ ଏଠି ମାଫିଆ ମାନେ କୋଟି କୋଟି ଟଙ୍କା ନେବେ, ଖଣି ମାଫିଆ ମାନେ, ଖଣି ମାଲିକ ମାନେ କୋଟି କୋଟି ଟଙ୍କା ରୋଜଗାର କରିବେ, ହଜାର ହଜାର କୋଟି ଟଙ୍କା ରୋଜଗାର କରିବେ। ଯୋଉ ଅନୁସାରେ ତହସିଲଦାରଙ୍କୁ ପଚାରିଲେ ତହସିଲଦାର କହୁଛନ୍ତି ଏଇଟା ଆମ ଇଏରେ ନୁହେଁ, ଆମେ ଏଇଟା କିଛି କରିପାରିବୁନି, ଏଟା ପୋଲିସ ଇଏ କରିବ, ଏଟା ମାଇନିଂ ଡିପାର୍ଟମେଣ୍ଟକୁ ପଳେଇଛି। ଆପଣ ଜାଣି ରଖିବା ଦରକାର ମନୋଜ ବାବୁ, ଆପଣ ମାଝୀ ବାବୁ ଏତିକି ମନେ ରଖନ୍ତୁ ଯେ ଆପଣ ତହସିଲଦାର, ଯେତେବେଳେ ଖଣି ଲିଜ୍ ଯିବ ଆପଣ ଯିବେ, ଜଣେ ଆରଆଇ ଯିବେ, ସେଠି ମାପ ଦେବେ, ମାପ ଦେଇକି କେତେ ମିଟର କେତେ ଆପଣଙ୍କୁ ଲିଜ୍ ଦିଆଗଲା, ଆପଣ ମାନେ ହିଁ ଛିଡା ହେଇକି ତାକୁ ଦେବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଏ କଥା ବି ଜାଣି ରଖନ୍ତୁ, ଗୋଟେ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇଛି ଏଭଳି ବେଆଇନ ଲଘୁ ଖଣିଜ ଲୁଟକୁ ରୋକ ଲଗେଇବା ପାଇଁ, ସେଥିରେ ଚେୟାରପର୍ସନ ଆପଣ ଅଛନ୍ତି। ଆପଣ କେମିତି କହୁଛନ୍ତି ଯେ ପୋଲିସ ଏଟା କରିବ, ଆମେ କିଛି କର? ପୋଲିସ କୌଣସି ଖଣି ଖଦାନ ଉପରେ ଯାଇକି ନିଜେ ନିଜେ ମାଡି ବସେ। ଲଘୁ ଖଣିଜ ଲୁଟ୍ ହଉଥିବାରୁ ଏଥିପାଇଁ ରାଜସ୍ୱ ବିଭାଗ ଅଛି, ଖଣି ବିଭାଗ ଅଛି, ଏଥିପାଇଁ ଆପଣମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଏନଫୋର୍ସମେଣ୍ଟ ଟିମରେ କଣ ନା ପୋଲିସ କେବଳ ଆପଣଙ୍କୁ ସୁରକ୍ଷା ଦେବ, ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱଚ୍ଛ ସୁଦୃଢ ରଖିବା ପାଇଁ ପୋଲିସ ନିୟୋଜିତ ରହିବ। ପୋଲିସର କାମ ହେଲା ଏତିକି। ପୋଲିସ କାମ ନୁହେଁ ଯାଇକି ଖଣିରେ ପଶିକି ଜେସିବି ଧରିବ, ପୋଲିସ କାମ ନୁହେଁ ଖଣିରେ ପଶିକି ଗୋଡେଇ ଗୋଡେଇକି ଗାଡି ଧରିବ, ପୋଲିସ କାମ ଏଇଟା ନୁହଁ। ଆପଣମାନେ ଯେତେବେଳେ ନିଜେ ଡାକିବେ, ଆପଣମାନେ ନିଜେ ଚଢଉ କରିବାକୁ ଚାହିଁବେ, ପୋଲିସ ସେଠି ଆପଣଙ୍କୁ ସହଯୋଗ କରିବ। ବିଜେପି ନେତା ଯିଏ କହିଲେ ଯେ ମାସିକିଆ ଚାନ୍ଦା ନେଇକି ଚୁପ୍ କି ବସି ପଡୁଛନ୍ତି, ଆମେ ଏ କଥା ପଚାରୁଛୁ ଯେ ମାସିକିଆ ଚାନ୍ଦାଟା ଯାଉଛି ବୋଲି ଆପଣ ଜାଣିଲେ କେମିତି? ଆପଣ ଯଦିଓ ଜାଣିଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ କଣ ପାଇଁ? ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ, ଆମେ ପ୍ରଶ୍ନ କରୁଛୁ ଯେ ଆପଣଙ୍କ ସରକାର ଦେଢ ବର୍ଷ ହେଲା ଆସିଲାଣି, ଆପଣ ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ କାହିଁକି? ଆପଣଙ୍କ ସରକାର କଣ ଜାଣିନି କୋଉଠି ଖଣି ଖଦାନ ଲୁଟ୍ ହଉଛି, କୋଉଠି କଣ ଖଣି ଖଦାନ ହେଉଛି? ଆପଣ କହିଲେ 5 ବର୍ଷ ପାଇଁ ସେ ଲିଜ୍ ନେଇଯାଇଛନ୍ତି, ତ ଆମେ 5 ବର୍ଷ ଆମେ କଣ ବନ୍ଦ କରିଦେବୁ? ଆପଣଙ୍କୁ ଆମେ ବନ୍ଦ କରିବା କଥା କହୁନୁ। ବେଆଇନ ଲଘୁ ଖଣିଜ ଲୁଟ୍ ଯୋଉ ହଉଛି ତାପରେ ରୋକ ଲଗେଇ ପାରିବେ ନା ପାରିବେନି? ଆପଣ ଯଦି ସରକାର ଶାସନରେ ଥାଇକି ଯଦି ଆପଣ ରୋକ ନ ଲଗେଇ ପାରିବେ, ଆପଣ ଏହାକୁ ବନ୍ଦ ନ କରିପାରିବେ, କାର୍ଯ୍ୟାନୁଷ୍ଠାନ ନ ନେଇପାରିବେ, ତାହେଲେ ଆପଣ ସରକାରରେ ଥାଇକି ଲାଭ କଣ ଆପଣଙ୍କ ଦଳ? ନମସ୍କାର, ଜୟ ଜଗନ୍ନାଥ। ଆଜିର ତାପସ ଆଟ୍ 9 କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ରହିଛି ଯେ ଗରିବ ମାଇପ ସମସ୍ତଙ୍କ ଶାଳୀ। ଏ ପ୍ରସଙ୍ଗ ଆମେ ଏଥିପାଇଁ ରଖିଛୁ, ଆପଣ ଜାଣିଥିବେ ଏବଂ ସମସ୍ତେ ମଧ୍ୟ ଜାଣନ୍ତି ଯେ ଗରିବ ହେଲେ ସମସ୍ତ ଗରିବଙ୍କର, ଯେମିତି କହନ୍ତି ଗରିବ ମାଇପ ସମସ୍ତଙ୍କ ଶାଳୀ, ନିଶ୍ଚିତ ଭାବରେ ସେ ଥଟ୍ଟାର ପରିହାସ ହେବାର ସେ ଗୋଟେ ଏମିତି ଉକ୍ତି ପାଲଟି ଯାଏ, ତାକୁ ସମସ୍ତେ ଥଟ୍ଟା ପରିହାସ କରନ୍ତି। ତ ସେ କାହିଁକି ମୁଁ କହୁଛି, ଆପଣ ଜାଣିଥିବେ ଗତ 3 ତାରିଖ ଯେଉଁଭଳି ଭାବରେ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ମୋଟଗାଁ ଥାନା ନିମିଧା ରୋଡ ଗୋପାଳପୁର ନିକଟରେ ଯେଉଁ ପ୍ରକାରର ଖଣିରେ ବ୍ଲାଷ୍ଟିଂ ହେଲା ଏବଂ ଯେଉଁ ବ୍ଲାଷ୍ଟିଂରେ 5 ଜଣ ଶ୍ରମିକଙ୍କର ଜୀବନ ଯାଇଥିବା, ଯାହା 5 ଜଣ ଶ୍ରମିକ ନିଖୋଜ ରହିଥିବା ଯାହା ସୂଚନା ଦିଆଯାଉଥିଲା, ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା ଏବଂ ଇଏ ପ୍ରସଙ୍ଗ ଯେତେବେଳେ ସବୁଆଡ଼େ ଖେଳିଗଲା, ଯେତେବେଳେ ଘଟଣାସ୍ଥଳରେ ଜିଲ୍ଲାପାଳ ରହିଲେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଲେ, ତହସିଲଦାର ରହିଲେ, ଓଡ୍ରାଫ ରହିଲା, ଅଗ୍ନିଶମ ବାହିନୀ ରହିଲା, ଏମାନେ ସମସ୍ତେ ରହିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଲେ ଏବଂ ସନ୍ଧାନୀ କୁକୁର ମଧ୍ୟ ରହିଲା। ଏବଂ ଯେଉଁଭଳି ଭାବରେ ଯୋଉ ଶ୍ରମିକଙ୍କର ମୃତ ଶରୀରକୁ ଖୋଜାଖୋଜି ଆରମ୍ଭ କରାଗଲା, ତ ସରକାରୀ ଖାତାରେ ଜମା 2 ଜଣଙ୍କୁ ହିଁ ସ୍ପଷ୍ଟୀକରଣ ଦିଆଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଏବଂ ସାଧାରଣରେ ମଧ୍ୟ ଆଲୋଚନା ଯେ 5 ଜଣ ଶ୍ରମିକ ଖଣି ଭିତରକୁ ଯାଇଥିଲେ ଏବଂ ସେଥିମଧ୍ୟରୁ 3 ଜଣ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର କୌଣସି ପତା ମିଳିପାରୁନାହିଁ। ଏବଂ ଆପଣ ଜାଣିଥିବେ କି ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର ଆମର ସାକ୍ଷାତକାରରେ ମଧ୍ୟ ସେ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ ଏଇ ଘଟଣା ଉପରେ ଆଧାରିତ କରିକି ଯେ 3ଟି ଡେଡ୍ ବଡି ବା ଗତ ପୂର୍ବ ଦିନ ଯୋଉ ଦିନ ଘଟଣା ଘଟିଲା ସେଇଦିନ ରାତି ରାତି 2ଟି ଡେଡ୍ ବଡି ନା 3ଟି ଡେଡ୍ ବଡି ଡିସ୍ପୋଜ କରିଦିଆଗଲା, ଯାହା ସେ କହୁଛନ୍ତି ଏବଂ ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ଆମେ ପ୍ରସଙ୍ଗକୁ ଯିବା ଗରିବ ମାଇପ ସମସ୍ତଙ୍କ ସାଙ୍ଗେ। ଆମେ ଏ କଥା ଏଥିପାଇଁ କହୁଛୁ, ଯେକୌଣସି ଗୋଟେ ଘଟଣା ଘଟିଲେ ଆମେ ପ୍ରଶାସନକୁ ଦାୟୀ କରୁଛେ, ପୋଲିସ ପ୍ରଶାସନକୁ ଦାୟୀ କରୁଛେ, ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛେ, ଆମେ ସମସ୍ତଙ୍କୁ ଦାୟୀ କରୁଛେ। ଏକଥା ଥରେ ଚିନ୍ତା କରିବାର ଅଛି ସାଧାରଣ ଲୋକଙ୍କର। ଆମେ ସେ ପ୍ରସଙ୍ଗକୁ ଯିବୁ। ପ୍ରଥମେ ଏଇ ପ୍ରସଙ୍ଗ ଏଥିପାଇଁ କହୁଛୁ, କାହିଁକି ଆମେ ଆଜି ଏ ବିଷୟବସ୍ତୁର କାହିଁକି ଏଭଳି ନାମକରଣ କରି ରଖିଛୁ।
କାରଣ ରାଜନେତା ମାନେ ଆପଣମାନେ ଜାଣିଥିବେ, ଦେଶକୁ, ଏ ରାଜ୍ୟକୁ ଚଳାଉଛନ୍ତି। ଯୋଉ ପଲିଟିସିଆନ ମାନେ ଏ ଦେଶକୁ ଚଳାଉଛନ୍ତି, ଏ ରାଜ୍ୟକୁ ଚଳାଉଛନ୍ତି, ତ ସେଇମାନେ ଯେତେବେଳେ ଜନସାଧାରଣ ତାଙ୍କୁ ଭୋଟ ଦେଇକି କ୍ଷମତାକୁ ଆଣୁଛନ୍ତି, ତ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଏଇ ଆସ୍ଥା ଏବଂ ଭରସା ରହୁଛି ଯେ ଯେଉଁମାନଙ୍କୁ ଆମେ ଜନପ୍ରତିନିଧି ଭାବରେ ଆମେ ଜୟଯୁକ୍ତ କରିକି ଆମେ କ୍ଷମତାରେ ବସଉଛୁ ଏବଂ ଗାଦିରେ ବସଉଛୁ, ସେମାନେ ଆମ ପାଇଁ କିଛି କରିବେ। ଏବଂ ଏଇ ଗରିବ ଲୋକ ଅନେଇ ବସିଥାନ୍ତି ଯେ ଏମାନେ ଆମ ଦୁଃଖ ବୁଝିବେ। କିନ୍ତୁ ଏମାନେ ଦୁଃଖ ବୁଝିବା ପରିବର୍ତ୍ତେ ଦୁଃଖର ପାହାଡ ଏମାନଙ୍କ ଉପରେ ଲଦି ଦଉଛନ୍ତି। ଅର୍ଥାତ୍ ଖଣି ଖଦାନ ନିକଟରେ ଥିବା ଅନେକ ଗରିବ ଲୋକ, ଅନେକ ମଧ୍ୟମ ଶ୍ରେଣୀର ଲୋକ, ଯୋଉମାନେ ଘରଦ୍ୱାର କରି ରହିଛନ୍ତି, ଖଣିର ପ୍ରଚଣ୍ଡ ଶବ୍ଦରେ ଯୋଉ ବ୍ଲାଷ୍ଟିଂ କରାଯାଉଛି, ବେଆଇନ ବ୍ଲାଷ୍ଟିଂ କରାଯାଉଛି, ପ୍ରଚଣ୍ଡ ଶବ୍ଦରେ ଘରଦ୍ୱାର ଫାଟୁଛି ଏବଂ ଧୂଳି ଧୂସର ଯୋଉ ଉଡୁଛି, ତା ଦ୍ୱାରା କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଲୋକମାନେ ଆକ୍ରାନ୍ତ ହୋଇକି ପ୍ରାଣ ହରୁଛନ୍ତି। କିନ୍ତୁ ପ୍ରଶାସନ କାହିଁକି ନୀରବ? ଟଙ୍କା ଖାଉଛି, ଯୋଉ କଥା ବରିଷ୍ଠ ବିଜେପି ନେତା କହିଲେ କି ମାଲଟା ପକେଇ ଦଉଛନ୍ତି, ରାମଚନ୍ଦ୍ର ପାତ୍ର ଯାହା କହିଲେ କି ମାଲଟା ପକେଇ ଦଉଛନ୍ତି, ସବ୍ କଲେକ୍ଟର ପକେଇ ଦଉଛନ୍ତି, କଲେକ୍ଟର, ଏସପି, ଥାନା ଫାଣ୍ଡି ସମସ୍ତେ ମାଲଟା ପକେଇକି ମନ୍ଥଲି ବସି ପଡୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ପୋଲିସ କର୍ମଚାରୀ ତାର ଦାୟିତ୍ୱ ନିର୍ବାହ କରେ, ସେତେବେଳେ ତା ଉପରେ ଅନେକ ପ୍ରକାର ପ୍ରେସର ଏଇ ରାଜନୈତିକ ଦଳର ନେତାମାନେ ହିଁ ପକାନ୍ତି। ଏଥିପାଇଁ ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ବିଗତ ଦିନରେ ମଧ୍ୟ ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ମଧ୍ୟ ଖବର ରହିଛି, ବିଗତ ଦିନରେ କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ବାଲି ଗାଡି ଧରାଗଲା ଏବଂ ସ୍ଥାନୀୟ ବିଧାୟକ, ଏଇ ବିଜେପି ସରକାର ସମୟରେ ସ୍ଥାନୀୟ ବିଧାୟକ ପ୍ରେସର ପକେଇକି ବାଲି ଗାଡି ଛାଡିଦବାକୁ କହିଥିଲେ। କାରଣ ବିଗତ ସରକାରରେ ଯେତେବେଳେ 24 ବର୍ଷର ଶାସନ ଭିତରେ ଯୋଉ ଖଣି ମାଫିଆ ମାନେ ଏଇ ବିଜେଡି ଦଳକୁ ଧରିକି, ବିଜେଡି ସରକାରକୁ ଧରିକି ଖଣିକୁ ଲୁଣ୍ଠନ କରୁଥିଲା, ଲଘୁ ଖଣିଜ ଲୁଟ୍ କରୁଥିଲା, ତ ସେମାନେ ଯେତେବେଳେ ସରକାର ଲୋକ ପରିବର୍ତ୍ତନ ଚାହିଁଲେ, ଯେତେବେଳେ ପରିବର୍ତ୍ତନ ହେଲା, ସେଇ ଖଣି ମାଫିଆ ମାନେ ପୁଣି ବିଜେପି କିଛି ଅଛନ୍ତି, କିଛି ଖଣି ମାଫିଆ, ଖଣି ମାଲିକ, ଯୋଉମାନେ ବିଜେପି ଦଳ ପରିବର୍ତ୍ତନ କଲେ। କାରଣ ବ୍ୟବସାୟ କରିବାର ଅଛି, ବ୍ୟବସାୟରେ କ୍ଷତି ସହିବାର ଆବଶ୍ୟକ ନାହିଁ। ଯେତେବେଳେ ବ୍ୟବସାୟ କରିବାର ଅଛି, ନିଶ୍ଚିତ ଭାବରେ ଦଳ ପରିବର୍ତ୍ତନ କଲେ ଏବଂ ଦଳ ପରିବର୍ତ୍ତନ ପରେ ସେମିତି ମୋଟା ଅଙ୍କର ମଧ୍ୟ ଅର୍ଥ କାରବାର ମଧ୍ୟ ରାଜନେତା ମାନଙ୍କ ସାଙ୍ଗରେ ହଉଛି। ଏକଥା କାହାକୁ ଅଛପା ନାହିଁ କି ରାଜ୍ୟବାସୀ ସମସ୍ତେ ଜାଣନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଆପଣ ଚିନ୍ତା କରନ୍ତୁ, ଥରେ ଆପଣ ଆକଳନ କରନ୍ତୁ, ଯୋଉ ବିଧାୟକ, ଯୋଉ ସାଂସଦ, ଯୋଉମାନଙ୍କୁ ଆପଣ ନିର୍ବାଚିତ କରିକି କ୍ଷମତାକୁ ଆଣୁଛନ୍ତି, ସେମାନେ ନିର୍ବାଚିତ ସମୟରେ ଯୋଉ ସତ୍ୟପାଠ ଦାଖଲ କରୁଛନ୍ତି, ତାଙ୍କର ସମ୍ପତ୍ତି ଆକଳନ କରନ୍ତୁ ଏବଂ ବର୍ଷେ ପରେ କି ଦେଢ ବର୍ଷ ପରେ, ଆଜି ଯୋଉ ସରକାର ଆସିଛି, ଆମେ ବି କହୁଛୁ, ସେଇ ଶାସନ କ୍ଷମତା ଥିବା ଭିତରେ ତାଙ୍କର ସମ୍ପତ୍ତି ଆକଳନ କରନ୍ତୁ। ଏ ସମ୍ପତ୍ତି ଆସିଲା କୋଉଠୁ? ଏତେ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି, ଦାମିକିଆ ଗାଡି ଚଢିବା, ଜାଗା ବାଡି କିଣିବା, ଘର ଦ୍ୱାର ବିଭିନ୍ନ ଆଡେ କ୍ରୟ କରିବା, ଏସବୁ ସବୁ ଅର୍ଥ ଆସୁଛି କୋଉଠୁ? ଏଇମାନେ ହିଁ ଦଉଛନ୍ତି। ସ୍ୱାଭାବିକ କଥା, ଏଇ ଖଣି ମାଫିଆ ମାନେ, ବିଭିନ୍ନ ପ୍ରକାର ଲୁଟେରା ମାନେ, ଯୋଉମାନଙ୍କୁ ଧରିକି ଦୋ ନମ୍ବରୀ କାରବାର କରାଯାଉଛି, ଏଇମାନେ ହିଁ ଦଉଛନ୍ତି। ଏଇମାନଙ୍କ ପଇସାରେ ଏମାନେ ଲାଲେ ଲାଲ ହଉଛନ୍ତି। ଏମିତି ଅନେକ ମାଫିଆ ଅଛନ୍ତି, ଯୋଉମାନେ ଇଲେକ୍ସନ ସମୟରେ ମଧ୍ୟ ଏଇ ଜନପ୍ରତିନିଧି ମାନଙ୍କ ପଛରେ ଅନେକ ଅର୍ଥ ଲଗାଉଛନ୍ତି। କାରଣ ଏଇ ଅର୍ଥ ଲଗେଇଥିଲେ କ୍ଷମତାକୁ ଆସିଲା ପରେ ଏହାର 5 ଗୁଣା ଅର୍ଥ ଆମେ ଆଦାୟ କରିବୁ, ଏଇଭଳି ଭାବରେ କଳା ବ୍ୟବସାୟ କରିକି। ଏ କଥା ଆଜି ଆମେ ଏଥିପାଇଁ କହୁଛୁ, କାରଣ ଦେଖନ୍ତୁ, ଯଦି ଜଣେ ପୋଲିସ ଅଧିକାରୀଟେ ଯଦି ତାର କାର୍ଯ୍ୟ ନିର୍ବାହ କରୁଛି, ତାକୁ ଅନେକ ପ୍ରକାରର ପ୍ରେସର ଦଉଛନ୍ତି। ଯଦି ଜଣେ ସବ୍ କଲେକ୍ଟର ଯାଉଛନ୍ତି, ଯଦି ଆକ୍ସନ ନେବାକୁ ଚାହୁଁଛନ୍ତି, ତାଙ୍କର ବଦଳି ହଉଛି। ଯଦି ଜଣେ କଲେକ୍ଟର ଚାହୁଁଛନ୍ତି, ତାଙ୍କୁ ବଦଳି କରିକି ମାଲକାନଗିରି ପଠେଇ ଦିଆଯାଉଛି। ଏବଂ ସିଧାସଳଖ ମଧ୍ୟ ଆପଣ ଜାଣିଥିବେ, ବିଗତ ଦିନରେ ଜୟନାରାୟଣ ମିଶ୍ର ବିଧାୟକ କିଭଳି ଭାବେ, ଏଇ ବିଜେପିର ବିଧାୟକ କିଭଳି ଭାବରେ ଥାନାରେ ପଶି ଥାନାରେ ସିଧାସଳଖ ଧମକ ଦଉଥିଲେ ଯେ ଗୁଳି ମାରିଦେବି, ମୋ ଲୋକ ଏଠି ତଳେ ବସିଛି, କଣ ଉପରେ ବସିବ? ଏଭଳିଆ ଯଦି ଜନପ୍ରତିନିଧି ମାନେ ଆଚରଣ କରିବେ, ତ ପ୍ରଶାସନ କରିବ କଣ? କୋଉ ପ୍ରଶାସନ କଣ କରିବ? ଯଦି ରାଜନୈତିକ ଦଳର ନେତାମାନେ ଏଇଭଳି ଭାବରେ ମାଫିଆ ମାନଙ୍କୁ ପାଳିବେ, ଏଭଳି ଭାବରେ ପ୍ରଶ୍ରୟ ଦେବେ ଏବଂ ସରକାରୀ କର୍ମଚାରୀଟି ଯଦି ତାର ଦାୟିତ୍ୱ ନିର୍ବାହ କରୁଛି, ତା ଉପରେ ପ୍ରେସର, ତାକୁ ବଦଳି କରାଯାଉଛି, ତା ଉପରେ ଦୁନିଆ ପ୍ରକାରର ପ୍ରେସର ଦିଆଯାଉଛି, ତାଙ୍କର ବି ପରିବାର, ପିଲା ଛୁଆ, ସଂସାର ଅଛି, ସେମାନେ ବି ମଣିଷ। ପୋଲିସ ହେଲେ ବି ସେମାନେ ବି ମଣିଷ। ପୋଲିସ ତାର ବି ପରିବାର ଅଛି ଏବଂ ସେ ଜିଲ୍ଲାପାଳ ହୁଅନ୍ତୁ, ସେ ଉପଜିଲ୍ଲାପାଳ ହୁଅନ୍ତୁ, ସେ ତହସିଲଦାର ହୁଅନ୍ତୁ, ଯିଏ ବି ହୁଅନ୍ତୁ। କିନ୍ତୁ ଏ କ୍ଷେତ୍ରରେ ଆମେ ଜଣେ ତହସିଲଦାର ବାବୁଙ୍କ କଥା କହିବୁ।
ତାଙ୍କର କିନ୍ତୁ ପରିବାର ବୋଲି କିଛି, ସିଏ ନିଜେ ନିଜେ ସବୁ ମାଲିକ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଆମେ ଏକଥା କହୁଛୁ ଓଡାପଡା ତହସିଲଦାର ମନୋଜ ମାଝୀଙ୍କ କଥା। ସେ ଏତେ ଲୋଭୀ, ତାଙ୍କୁ ସେ ପୋଲା ପାଇଲେ କୋଲତାର ବି ଗିଳିଦେବେ ବାବୁ। ଯେତେବେଳେ ଖଣି ବିଭାଗ, ଏଠି ଗୋଟେ ଢେଙ୍କାନାଳରେ ଖଣି ବିଭାଗ ରହିଛି, ଖଣି ବିଭାଗରେ ସ୍ଥାୟୀ ଖଣି ଅଧିକାରୀ ନିୟୋଜିତ ନାହାନ୍ତି। ଏବଂ ଏଇଥିପାଇଁ ଆମେ କହୁଛୁ, ଯୋଉ ଫ୍ରେଶ ଅଫିସର ମାନଙ୍କୁ ଆଣିକି ରଖାଯାଇଛି, ଯୁବକ ବର୍ଗର ଯୋଉ ପିଲାମାନଙ୍କୁ ଆଣିକି ନିୟୋଜିତ କରାଯାଇଛି ଜୁନିୟର ମାଇନିଂ ଅଫିସର ହିସାବରେ, ସେମାନଙ୍କୁ କୌଣସି କାର୍ଯ୍ୟଶୈଳୀ ଜଣା ନାହିଁ। ସେମାନେ କରିବେ ବା କଣ? ଆଉ ଯଦିଓ ସେମାନେ ଯାଉଛନ୍ତି, ଯେତେବେଳେ ଯେକୌଣସି ଏନଫୋର୍ସମେଣ୍ଟ ଇଏ ପାଇଁ ଡାକିକି ସେମାନେ ଯିବା ପାଇଁ ଚାହୁଁଛନ୍ତି, ଚଢଉ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ବିଶେଷ କରିକି ଏଇ ମନୋଜ ମାଝୀ, ସେ ସିଧାସଳଖ ଭିତରିଆ ଫୋନ ମାରୁଛନ୍ତି ଯେ ଆଜି ଚଢଉ ହବ, ସବୁ ପ୍ରକାର ଖବର ଦେଇ ଦଉଛନ୍ତି। ତେଣୁ ମାଫିଆ ସାଇଜ ଗଲେ ବି କୌଣସି ସୁଫଳ ମିଳୁନାହିଁ। ଏଠି ଆଜି ଯେତେବେଳେ ନିରୀହ ଶ୍ରମିକ 4 ଜଣଙ୍କର ଜୀବନ ଯାଇଛି, 5 ଜଣ ଭିତରକୁ ଯାଇଥିଲେ, 2 ଜଣ ଦେଖାଯାଇଛି, ଆଉ 3 ଜଣଙ୍କର ପତ୍ତା ମିଳୁନି। ସେ କ୍ଷେତ୍ରରେ ନିରୀହ ଶ୍ରମିକ, କାରଣ ଯେହେତୁ ଖଣି ବିଭାଗ ସତର୍କ କରିଥିଲା ଯେ ଡିସେମ୍ବର 30 କି 31 ଏମାନଙ୍କର ଏଇ ଯୋଉ ଖଣି ଲିଜଧାରୀ ଯିଏ ରହିଛନ୍ତି ତାଙ୍କର ଲିଜ୍ ଅବଧି ସରିଛି। କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହେଇପାରୁନାହିଁ ଯେ ଖଣି ଲିଜଧାରୀ ପ୍ରକୃତରେ କେତେବେଳେ ମାନସ ରାଉତଙ୍କ କଥା ଉଠୁଛି ତ କେତେବେଳେ ଆଉ କାହା ନାଁ ଉଠୁଛି, ତ ସଠିକ ଭାବରେ ସ୍ପଷ୍ଟୀକରଣ ହୋଇପାରୁନାହିଁ ବର୍ତ୍ତମାନ ଖଣି ଲିଜଧାରୀ କିଏ। କିନ୍ତୁ ଖଣି ଲିଜଧାରୀଙ୍କୁ ଚିଠି କରିଥିଲା ମାଇନିଂ ଡିପାର୍ଟମେଣ୍ଟ ଯେ ଖଣି ଲିଜ୍ ଅବଧି ସରିଛି ଏବଂ ଏ କାର୍ଯ୍ୟକୁ ଏଠୁ ବନ୍ଦ ରଖିବା ପାଇଁ। କିନ୍ତୁ ଚିଠି ହବା ସତ୍ତ୍ୱେ କାହା ସାହସରେ ସେଠାରେ ବେଆଇନ ବିସ୍ଫୋରଣ କରାଯାଉଥିଲା? ଏଠି ପ୍ରଥମ ପ୍ରଶ୍ନ ହେଲା, ଏତେ ଡାଇନାମାଇଟ୍ ଆସୁଛି କୋଉଠୁ, ଗୋଳା ବାରୁଦ ଆସୁଛି କୋଉଠୁ, କିଏ ଆଣିକି ଯୋଗେଇ ଦଉଛି? ଏବଂ ଏ ଯୋଉ ଏକ୍ସପ୍ଲୋସିଭ ଆକ୍ଟ ଲଗେଇବା କଥା ଏମାନଙ୍କ ବିରୁଦ୍ଧରେ, ଏବଂ ଯଦିଓ ଗୋଟେ କ୍ଷେତ୍ରରେ ଏକ୍ସପ୍ଲୋସିଭ ଆକ୍ଟ ଲାଗିଥିଲା, ତ ସେ ଏତେ ବଡ ଗୁରୁତର ସଙ୍ଗୀନ ଦଫା ଲାଗିଥିବା କ୍ଷେତ୍ରରେ ଆମେ ଏଇ କଥା ଏଇନୁ ପୁଣି ଆମେ ଆଲୋଚନା କରିବୁ, ଆମ ଶବ୍ଦ ବାହାରିବ ଯେ ପୋଲିସ ତାକୁ କେମିତି ଛାଡି ଦଉଛି, ପୋଲିସ କାହିଁକି ଦଫା ଲଗାଉନି? ଆମେ ଏ ପ୍ରଶ୍ନ କରୁଛେ ପୋଲିସକୁ, କାରଣ ଆମେ ବି ଚିନ୍ତା କରିବାର ଅଛି। ପୋଲିସଟେ ଯଦିଓ କିଛି କରିବାକୁ ଚାହୁଁଛି, ତାକୁ କରିବାକୁ ଦବା ପୂର୍ବରୁ ତାପରେ ଅନେକ ପ୍ରକାରର ଚାପ ପକାଯାଉଛି। ତ ଯେତେବେଳେ ତଳତଳିଆ କର୍ମଚାରୀ ଚାପର ବଶବର୍ତ୍ତୀ ହଉଛନ୍ତି, ସେମାନେ ବା କରିବେ କଣ? କାରଣ ସେମାନେ ଚାକିରି ଖଣ୍ଡକୁ ଅନେଇଛନ୍ତି ଏବଂ ତାଙ୍କର ଚାକିରିରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଏଠି ମୁଖ୍ୟ ରହୁଛନ୍ତି ଖଣି ଅଧିକାରୀ ଡମ୍ବରୁ ମହନ୍ତ, ଯିଏ ଥିଲେ ଖଣି ଅଧିକାରୀ ବିଗତ ଦିନରେ, ପୂର୍ବ ଅବସରପ୍ରାପ୍ତ ଖଣି ଅଧିକାରୀ ବାବୁ ବହୁତ ମୋଟା ଅଙ୍କର ଅର୍ଥରାଶି ନେଇଛନ୍ତି। ଆମ ପାଖରେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଅଛି, ବାବୁ କିଭଳି ଭାବରେ ଟଙ୍କା ନିଅନ୍ତି ଏବଂ କିଭଳି ଭାବରେ ଟଙ୍କା ମଧ୍ୟ ଅନ୍ୟକୁ ବାଣ୍ଟନ୍ତି। ଏହାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। ଆମେ ମଧ୍ୟ ଆଗାମୀ ଦିନରେ ଏହାକୁ ଆମେ ଦେଖେଇବୁ। ଇଏ ଏଇଠୁ ସରୁନି, କାହିଁକି ନା ଖଣି ସମ୍ବନ୍ଧିତ ସମସ୍ତ ତଥ୍ୟ ଏବେ ଆମର ହସ୍ତଗତ ହୋଇସାରିଛି। ଆଉ ଯଦିଓ କିଛି ତଥ୍ୟ ଅଛି, ଆମେ ତାକୁ ମଧ୍ୟ ସାମ୍ନାକୁ ଆଣିବୁ ଏବଂ ଏ ଖଣି ସମ୍ବନ୍ଧିତ ତଥ୍ୟ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ଖଣି ମାଫିଆ ମାନେ ସାଇଜ ନ ହେଇଛନ୍ତି। କାହିଁକି ନା ଏଠି ନିରୀହ ଲୋକଙ୍କ ଲୁହ ଲହୁରେ ଏମାନେ କୋଟିପତି ହଉଛନ୍ତି। ପ୍ରଶାସନିକ ଯୋଉ ଅଧିକାରୀ ମାନେ ରହିଲେ, ବଡ ବଡ ଅଧିକାରୀ ମାନେ, ସେମାନେ ଲାଲେ ଲାଲ ହଉଛନ୍ତି, ମାସିକିଆ ପକେଟ ଗୁଞ୍ଜା ନଉଛନ୍ତି, ବେଶ ମୋଟା ଆକାର ଚାନ୍ଦା ନିଆଯାଉଛି। ଆଉ ବିଶେଷ କରିକି ମନୋଜ ମାଝୀ ଯିଏ ତହସିଲଦାର, ତାଙ୍କ ଉପରେ ନିଶ୍ଚିତ ଭାବରେ ତ ଭିଜିଲାନ୍ସ ରେଡ୍ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କର ସମ୍ପତ୍ତି ଆକଳନ କରାଯାଉ ଏବଂ ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ କରିକି ତାଙ୍କୁ ନିରପେକ୍ଷ ତଦନ୍ତ ହଉ, ଏ ବାବୁଙ୍କର ଅସଲ ଗୁମର ଖୋଲିବ। କାରଣ ଆମେ ଗୋଟିଏ ଫଟୋ ବାବୁଙ୍କର ଛାଡିଥିଲୁ, ଯୋଉଟାରେ ଆମେ ସୂଚନା କ୍ଷେତ୍ରରେ ଆମେ ଲେଖିଥିଲୁ ଏଇ ଘଟଣା ଘଟିବାରେ। ଆପଣ ସେଥିରେ ଦେଖିବେ, 98 କି 99 ଭାଗ ଲୋକ କେବଳ ଏ ବାବୁଙ୍କ ବିରୁଦ୍ଧରେ ଯେମିତି ମନ୍ତବ୍ୟ ଦେଇଛନ୍ତି। ଯଦିଓ ଜଣେ ଭଲ ମଣିଷ ସେ ହେଇଥାନ୍ତେ, କେବେ ବି ସାଧାରଣ ଲୋକଟି ଏଭଳି ମନ୍ତବ୍ୟ ଦେଇନଥାନ୍ତେ। ଯଦିଓ 5 ଜଣ ଖରାପ ଦେଇଥାନ୍ତେ, 3 ଜଣ ତ ଭଲ ଦେଇଥାନ୍ତେ। ବାବୁଙ୍କ ବିରୁଦ୍ଧରେ କେହି ମଧ୍ୟ ଜଣେ ଭଲ ମନ୍ତବ୍ୟ ମଧ୍ୟ ଦେଇପାରିଲେ। ଏକଥା ଆମେ ଆଜି ଏଥିପାଇଁ କହୁଛୁ ଗରିବ ମାଇପ ସମସ୍ତଙ୍କ ଶାଳୀ, କାରଣ ତଳତଳିଆ କର୍ମଚାରୀ ମାନେ ଯେତେବେଳେ ଯେକୌଣସି କାର୍ଯ୍ୟ ନିର୍ବାହ କରିବାକୁ ଯାଉଛନ୍ତି, ପୋଲିସଟା ଯେତେବେଳେ ଯାଉଛି, ପୋଲିସ ଉପରେ ମଧ୍ୟ ଆକ୍ରମଣ ହଉଛି। ଆପଣ ଜାଣିଥିବେ, ବିଗତ ଦିନରେ ଜଣେ ପ୍ରୋବେସନର ମଧ୍ୟ ସବ୍ କଲେକ୍ଟର ଯାଇଥିଲେ ଇନ୍ଦିପୁର ଖଣିକୁ, ସେଠି ମଧ୍ୟ ତାକୁ କିଭଳି ଭାବେ ମରଣାନ୍ତକ ଆକ୍ରମଣ କରାଗଲା। ଏବଂ କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ଅଛନ୍ତି, କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ବି ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୁଏତ କୌଣସି ଜିନିଷର ଅବଗତ ହେଇପାରୁନାହାନ୍ତି ବିଶେଷ କ୍ଷେତ୍ରରେ, କାରଣ ସବୁ ଜିନିଷଟା ସେ ବି ଜଣେ ମଣିଷ, ଭଗବାନ ନୁହନ୍ତି। ସେ ଯେତେବେଳେ ଅଫିସରେ ବସୁଛନ୍ତି, ସେ ଯେତିକି ଜାଣିବା କଥା ଜାଣୁଛନ୍ତି ଏବଂ ଆଉ କିଛି ଜିନିଷ ରହିଯାଉଛି, ଯୋଉମାନେ ଗ୍ରାଉଣ୍ଡ ଜିରୋ ରହି ଖେଳ କରୁଛନ୍ତି ଏବଂ ଏସପିଙ୍କ ନାଁରେ ମଧ୍ୟ ବଦନାମ କିଣୁଛନ୍ତି ଏମାନେ। କାରଣ ଆମେ ଏକଥା ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଆମେ ଭଲ ଏସପି ଜଣେ ଢେଙ୍କାନାଳରେ ନିୟୋଜିତ ହେଇଛନ୍ତି। ଆମେ ଭଲ ଏସପି ଜଣେ ପାଇଛେ, ଯିଏକି ଭଲ ଦକ୍ଷତା ପୂର୍ଣ୍ଣ ଏସପି ଏବଂ ଭଲ କାର୍ଯ୍ୟ ମଧ୍ୟ ନିର୍ବାହ କରୁଛନ୍ତି। ଏବଂ ଲୋକଙ୍କ ପ୍ରତି ଏବଂ ପ୍ରତ୍ୟେକ ଲୋକଙ୍କର ଘଟଣା ଦୁର୍ଘଟଣା ପ୍ରତି ସେ ବିଶେଷ କରିକି ଧ୍ୟାନ ଦଉଛନ୍ତି ଏବଂ ଯେ କେହି ଗଲେ ମଧ୍ୟ ସେ ଉପରୁ ମଧ୍ୟ ତଳକୁ ଆସିକି ସେମାନଙ୍କ କଥା ବୁଝୁଛନ୍ତି। ହୁଏତ ଆଜି ଯେତେବେଳେ ଇଏ ବିଜେପି ବାଲା, ଆପଣ ଥରେ ଚିନ୍ତା କରନ୍ତୁ, ସିଏ ରହିଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଇଏ ରହିଲା ସଦର ନିର୍ବାଚନ ମଣ୍ଡଳୀ। ସେଠାକାର ସ୍ଥାନୀୟ ବିଧାୟକ ଯେତେବେଳେ ଆଜି ସଦର ନିର୍ବାଚନ ମଣ୍ଡଳୀରେ ନିଜେ ଶାସକ ଦଳରେ ରହି ବିଜେପି ଦଳ ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ପରବର୍ତ୍ତୀ ସମୟରେ ବିଜେଡି ଦେଖିକି ଗଲା। ଏବଂ ସେଠାକାର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ବିଜେପି ବିଧାୟିକା ସୀମାରାଣୀ ନାୟକ, ସେ ସେଠାରେ କଣ କରୁଛନ୍ତି? ସେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? କାହିଁକି ପଦେ 5 ଜଣ ଶ୍ରମିକଙ୍କ ଜୀବନ ଗଲା, କାହିଁକି ଏ ନିରୀହ ଶ୍ରମିକଙ୍କ ଜୀବନ ଗଲା, ସେ ଆଜି ପର୍ଯ୍ୟନ୍ତ ପଦେ ମଧ୍ୟ ମୁହଁ ଖୋଲିଲେ ନାହିଁ କି ଆଜି ପର୍ଯ୍ୟନ୍ତ ମଧ୍ୟ ଅଦ୍ୟାବଧି ସେ ମୁହଁ ଖୋଲୁନାହାନ୍ତି। ଯୋଉଠିକି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଫେସବୁକ୍ ଆଇଡିରେ ମଧ୍ୟ ସେ ଶୋକ ପ୍ରକାଶ କରିଛନ୍ତି, ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଅର୍ଥାତ୍ କୁହାଯିବ ଏଠି ମାଫିଆ ମାନେ କୋଟି କୋଟି ଟଙ୍କା ନେବେ, ଖଣି ମାଫିଆ ମାନେ, ଖଣି ମାଲିକ ମାନେ କୋଟି କୋଟି ଟଙ୍କା ରୋଜଗାର କରିବେ, ହଜାର ହଜାର କୋଟି ଟଙ୍କା ରୋଜଗାର କରିବେ। ଯୋଉ ଅନୁସାରେ ତହସିଲଦାରଙ୍କୁ ପଚାରିଲେ ତହସିଲଦାର କହୁଛନ୍ତି ଏଇଟା ଆମ ଇଏରେ ନୁହେଁ, ଆମେ ଏଇଟା କିଛି କରିପାରିବୁନି, ଏଟା ପୋଲିସ ଇଏ କରିବ, ଏଟା ମାଇନିଂ ଡିପାର୍ଟମେଣ୍ଟକୁ ପଳେଇଛି। ଆପଣ ଜାଣି ରଖିବା ଦରକାର ମନୋଜ ବାବୁ, ଆପଣ ମାଝୀ ବାବୁ ଏତିକି ମନେ ରଖନ୍ତୁ ଯେ ଆପଣ ତହସିଲଦାର, ଯେତେବେଳେ ଖଣି ଲିଜ୍ ଯିବ, ଆପଣ ଯିବେ, ଜଣେ ଆରଆଇ ଯିବେ, ସେଠି ମାପ ଦେବେ, ମାପ ଦେଇକି କେତେ ମିଟର କେତେ ଆପଣଙ୍କୁ ଲିଜ୍ ଦିଆଗଲା, ଆପଣ ମାନେ ହିଁ ଛିଡା ହେଇକି ତାକୁ ଦେବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଏ କଥା ବି ଜାଣି ରଖନ୍ତୁ, ଗୋଟେ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇଛି ଏଭଳି ବେଆଇନ ଲଘୁ ଖଣିଜ ଲୁଟକୁ ରୋକ ଲଗେଇବା ପାଇଁ, ସେଥିରେ ଚେୟାରପର୍ସନ ଆପଣ ଅଛନ୍ତି। ଏନଫୋର୍ସମେଣ୍ଟ ଯୋଉ ଗଢା ହେଇଛି, ଏଥିରେ ଆପଣ ନିଜେ ଚେୟାରପର୍ସନ ଅଛନ୍ତି। ଆପଣ କେମିତି କହୁଛନ୍ତି ଯେ ପୋଲିସ ଏଟା କରିବ, ଆମେ କିଛି କରେ? ପୋଲିସ କୌଣସି ଖଣି ଖଦାନ ଉପରେ ଯାଇକି ନିଜେ ନିଜେ ମାଡି ବସେ। ଲଘୁ ଖଣିଜ ଲୁଟ ହଉଥିବାରୁ ଏଥିପାଇଁ ରାଜସ୍ୱ ବିଭାଗ ଅଛି, ଖଣି ବିଭାଗ ଅଛି, ଏଥିପାଇଁ ଆପଣମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଏନଫୋର୍ସମେଣ୍ଟ ଟିମରେ କଣ ନା ପୋଲିସ କେବଳ ଆପଣଙ୍କୁ ସୁରକ୍ଷା ଦେବ, ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱଚ୍ଛ ସୁଦୃଢ ରଖିବା ପାଇଁ ପୋଲିସ ନିୟୋଜିତ ରହିବ। ପୋଲିସର କାମ ହେଲା ଏତିକି। ପୋଲିସ କାମ ନୁହେଁ ଯାଇକି ଖଣିରେ ପଶିକି ଜେସିବି ଧରିବ, ପୋଲିସ କାମ ନୁହେଁ ଖଣିରେ ପଶିକି ଗୋଡେଇ ଗୋଡେଇକି ଗାଡି ଧରିବ, ପୋଲିସ କାମ ଏଇଟା ନୁହଁ। ଆପଣ ମାନେ ଯେତେବେଳେ ନିଜେ ଡାକିବେ, ଆପଣମାନେ ନିଜେ ଚଢଉ କରିବାକୁ ଚାହିଁବେ, ପୋଲିସ ସେଠି ଆପଣଙ୍କୁ ସହଯୋଗ କରିବ। କିନ୍ତୁ ପୋଲିସ ବାଧ୍ୟ ହେଇକି କାହିଁକି ଏଠି ସମସ୍ତେ ଯୋଉ କହିଲେ ବିଜେପି ନେତା ଯିଏ କହିଲେ ରାମଚନ୍ଦ୍ର ପାତ୍ର ଯେ ମାସିକିଆ ଚାନ୍ଦା ନେଇକି ଚୁପ୍ କି ବସି ପଡୁଛନ୍ତି, ଆମେ ଏ କଥା ପଚାରୁଛୁ ଯେ ମାସିକିଆ ଚାନ୍ଦାଟା ଯାଉଛି ବୋଲି ଆପଣ ଜାଣିଲେ କେମିତି? ଆପଣ ଯଦିଓ ଜାଣିଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ କଣ ପାଇଁ? ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ, ଆମେ ପ୍ରଶ୍ନ କରୁଛୁ ଯେ ଆପଣଙ୍କ ସରକାର 1.5 ବର୍ଷ ହେଲା ଆସିଲାଣି, ଆପଣ ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ କାହିଁକି? ଆପଣଙ୍କ ସରକାର କଣ ଜାଣିନି କୋଉଠି ଖଣି ଖଦାନ ଲୁଟ୍ ହଉଛି, କୋଉଠି କଣ ଖଣି ଖଦାନ ହଉଛି? ଆପଣ କହିଲେ 5 ବର୍ଷ ପାଇଁ ସେ ଲିଜ୍ ନେଇଯାଇଛନ୍ତି, ତ ଆମେ 5 ବର୍ଷ ଆମେ କଣ ବନ୍ଦ କରିଦେବୁ? ଆପଣଙ୍କୁ ଆମେ ବନ୍ଦ କରିବା କଥା କହୁନୁ। ବେଆଇନ ଲଘୁ ଖଣିଜ ଲୁଟ୍ ଯୋଉ ହଉଛି ତାପରେ ରୋକ ଲଗେଇ ପାରିବେ ନା ପାରିବେନି? ଆପଣ ଯଦି ସରକାର ଶାସନରେ ଥାଇକି ଯଦି ଆପଣ ରୋକ ନ ଲଗେଇ ପାରିବେ, ଆପଣ ଏହାକୁ ବନ୍ଦ ନ କରିପାରିବେ, କାର୍ଯ୍ୟାନୁଷ୍ଠାନ ନ ନେଇପାରିବେ, ତାହେଲେ ଆପଣ ସରକାରରେ ଥାଇକି ଲାଭ କଣ ଆପଣଙ୍କ ଦଳ? ଲୋକ ଏଇଥିପାଇଁ ପରିବର୍ତ୍ତନ ଚାହିଁଥିଲେ କି ଆପଣମାନେ ସରକାର ଆସନ୍ତି। ଏଇ ଯୋଉ କାଦୁଅ ଫିଙ୍ଗା ରାଜନୀତି, ଯେ ଯେତେବେଳେ ଯାହା ଘଟୁଛି ଆପଣ ବିଜେଡି କି କାଦୁଅ ଫିଙ୍ଗିବେ, ବିଜେଡି ଆପଣଙ୍କୁ କାଦୁଅ ଫିଙ୍ଗିବ, ଆପଣ ଦି ଜଣ ସେ କଂଗ୍ରେସକୁ କାଦୁଅ ଫିଙ୍ଗିବେ, କଂଗ୍ରେସ ଆପଣଙ୍କୁ କାଦୁଅ ଫିଙ୍ଗିବ। ଏ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ଜନସାଧାରଣ ଆପଣଙ୍କୁ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, କ୍ଷମତାରେ ବସେଇଛନ୍ତି, ଆପଣମାନେ ଲୋକଙ୍କର ସବୁବେଳେ ଭଲ ଚିନ୍ତା କରନ୍ତୁ। କାରଣ ପ୍ରଶାସନ ଏଥିପାଇଁ ଚୁପ୍ ରହୁଛି କାରଣ ରାଜନେତା ମାନଙ୍କର ଚାପରେ ପଡିକି ବଶବର୍ତ୍ତୀ ହେଇକି ସେ ଚୁପ୍ ରହୁଛି। ଆପଣମାନେ ଯଦି ହସ୍ତକ୍ଷେପ କରିବେନି, ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ଶୈଳୀରେ ଯଦି ହସ୍ତକ୍ଷେପ ନ କରିବେ, ଯୋଉମାନେ ସଚ୍ଚୋଟତାର ସହିତ କାମ କରୁଛନ୍ତି, ଦକ୍ଷତାପୂର୍ଣ୍ଣ ଅଫିସର ଯୋଉମାନେ ଅଛନ୍ତି, ଯୋଉମାନେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି, ଯଦି ଆପଣ ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବେନି, ତ ମୁଁ ନିଶ୍ଚିତ ଭାବରେ ମୋର ଅଭିଜ୍ଞତାରୁ କହୁଛି, ଅନେକ ଇଲିଗାଲ ଆକ୍ଟିଭିଟିଜ ବହୁତ କିଛି ବନ୍ଦ ହବ। କାରଣ ଯଦି ସଚ୍ଚୋଟ ଅଫିସରଟିଏ ଯଦି ତାର ଦାୟିତ୍ୱ ନିର୍ବାହ କରୁଛି, ସେ ଶୁଖିଲାରେ ବଳି ପଡୁଛି। ବିଭିନ୍ନ ଜାଗାରେ ମଧ୍ୟ ଅନେକ ସରକାରୀ ଅଫିସରଙ୍କୁ ମଧ୍ୟ ଫସେଇ ଦିଆଯାଉଛି। କିନ୍ତୁ ଏଠି ଜଣେ ମାଝୀ ବାବୁ ଅଛନ୍ତି, ଓଡାପଡା ତହସିଲଦାର, ଯିଏ କୁବେର, ଯିଏ ଓଡାପଡା ତହସିଲର କୁବେର, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି? ପ୍ରଥମତଃ ଏଇ ଘଟଣାରେ ସ୍ଥାନୀୟ ଆଇଆଇସି ଏବଂ ଇଏ ତହସିଲଦାର ବାବୁଙ୍କ ଉପରେ ଏଫଆଇଆର କରିବା କଥା। କାରଣ ଇଏ ମାଝୀ ବାବୁ ଜାଣି ରଖିବା ଦରକାର। କାରଣ ଆପଣ କହୁଛନ୍ତି ଆମେ କେମିତି ଜାଣିବୁ? ଆପଣଙ୍କର ତହସିଲ, ଆପଣଙ୍କ ତହସିଲ କିଛି କିଛି ବାଟରେ ଖଣି ଖଦାନ ଆରମ୍ଭ, ସେଠି ବ୍ଲାଷ୍ଟିଂ ହଉଛି, ଆପଣଙ୍କ କାନରେ କଣ ଡ୍ୟାସ ବାଜିଛି ଆପଣ ଜାଣିପାରୁନାହାନ୍ତି?
ନା ଜାଣିକି ନ ଜାଣିଲା ଭଳିଆ ଆପଣ ଅଭିନୟ କରୁଛନ୍ତି? ଯେମିତି କହନ୍ତି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଆପଣ ସେଇଭଳିଆ ଅଭିନୟ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ, କାରଣ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକ କହୁଛନ୍ତି ଇଏ ଲୋକଙ୍କ ସରକାର। ଯଦି ଏ ପ୍ରକୃତରେ ଲୋକଙ୍କ ସରକାର, ତେବେ ଆଜି ଏଇ ଯୋଉ ଗରିବ ନିରୀହ ଲୋକଙ୍କର ଜୀବନ ଯାଇଛି, ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଖଣି ମାଲିକ ୟାର ଲିଜଧାରୀ ରହିଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଉ ଗୋଟେ ପଟେ ଗତକାଲି 6 ଜଣଙ୍କୁ ଗିରଫ କରିକି ସେଇ ଘଟଣାରେ ମୋଟମା ପୋଲିସ କୋର୍ଟ ଚାଲାଣ କଲା। ଯୋଉ 6 ଜଣଙ୍କୁ ଆପଣ ଗିରଫ କଲେ, ସେ 6 ଜଣ ଖଣି ମାଲିକ, ସେ 6 ଜଣ ଖଣି ମାଫିଆ? କୋଉ ଡ୍ରାଇଭର, ସୁପରଭାଇଜର, ହେଲ୍ପର ଏମାନଙ୍କୁ ଧରିକି ଆପଣ ଗିରଫ କରିକି, ଆମେ ଏକଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ଅନୁରୋଧ କରୁଛୁ ବା କହୁଛୁ ଯେ ଯୋଉ 6 ଜଣଙ୍କୁ ଆପଣ ଗିରଫ କରିକି କଲେ, ଆମେ ବି ବୁଝିପାରୁଛୁ ନିଶ୍ଚିତ ଭାବରେ ଚାପର ବଶବର୍ତ୍ତୀ ନିଶ୍ଚିତ ଭାବରେ ହଉଛନ୍ତି ପୋଲିସ। ଆମେ ଏକଥାକୁ ଅସ୍ୱୀକାର କରୁନୁ। ଆମେ ଆରମ୍ଭରୁ ସେଇ ଗୋଟିଏ କଥା କହୁଛୁ, ରାଜନେତା ମାନେ ହିଁ ପ୍ରଚ୍ଛଦ ପଟରେ ଏଇଭଳି ଖଳ ପ୍ରକୃତିର ରାଜନେତା ମାନେ ହିଁ ରହିକି ଏଭଳି କାଣ୍ଡ ଭିଆଉଛନ୍ତି। ଏବଂ ଏଇ ଯୋଉ 6 ଜଣ ଯୋଉ ନିରୀହ, ଏଇ ଯୋଉ ଯାହା ବି ସେମାନେ କରନ୍ତୁ, ନିଜ ପେଟ ପାଟଣା ପାଇଁ ସେମାନେ ଖଟୁଛନ୍ତି। ସେମାନେ ଖଣି ମାଫିଆ? ସେମାନେ ହଜାର ହଜାର କୋଟି ଟଙ୍କାର ମାଲିକ? ଯୋଉମାନେ ହଜାର ହଜାର କୋଟି ଟଙ୍କା ଇନକମ କରୁଛନ୍ତି, ଯୋଉମାନେ କଳା ଧନ ବେପାରୀ, ଯୋଉମାନେ କଳା ଧନ ଚୋରି କରୁଛନ୍ତି, ଚୋରି କରିକି ବ୍ୟବସାୟ କରୁଛନ୍ତି, ସରକାରୀ ରାଜସ୍ୱ ଲୁଟୁଛନ୍ତି, ସେମାନଙ୍କୁ ଧରିବା ପରିବର୍ତ୍ତେ ଏଭଳି ଡ୍ରାଇଭର, ହେଲ୍ପର, ସୁପରଭାଇଜର ଏଇମାନଙ୍କୁ ଧରିକି ପାରିବା ପଣିଆ ଦେଖେଇବା ବନ୍ଦ କରୁ ପ୍ରଶାସନ। ଯଦି ପ୍ରକୃତରେ ଏ ନିରୀହ ଲୋକମାନଙ୍କ ଜୀବନର ମୂଲ୍ୟ ଅଛି, ତ ଏମାନଙ୍କର ମୂଲ୍ୟ ଦିଆଯାଉଛି। ତ ଏମାନଙ୍କର ଜୀବନର ମୂଲ୍ୟ ପରିବର୍ତ୍ତେ ଏଭଳିଆ ପ୍ରକୃତ ଦୋଷୀକୁ ଧରାଯାଉ ଏବଂ ପ୍ରକୃତ ଦୋଷୀ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଏ କଥା ସରକାରଙ୍କୁ ନିଶ୍ଚିତ ଭାବରେ ଆମେ କହିବୁ। ଏ ଖବର ପ୍ରସାରଣ ମାଧ୍ୟମରେ ମଧ୍ୟ ଆମେ କହୁଛୁ, କାରଣ ସତ ଏଠି କହିବା ପାଇଁ କାହାର ସାହସ ନାହିଁ। କାହା ଜୀବନର ମୂଲ୍ୟ ଯଦି ଆପଣଙ୍କ ପରିବାର ଉପରେ ବିତିନି, ତ ଯାହାର ପରିବାରରେ ଯାଇଛି ମୁଣ୍ଡ, ତା ପରିବାର ଜାଣିଛି ତା ପରିବାରରେ ଜଣେ ମାତ୍ର ଯିଏକି ଧନ ଉପାର୍ଜନ କରୁଥିଲା ଏବଂ ତା ପରିବାର ଚଳୁଥିଲା। କିନ୍ତୁ ଯେହେତୁ ଆପଣଙ୍କ ପରିବାରରେ ଯାଇନି, ତେଣୁ ଆପଣଙ୍କୁ କିଛି ଫରକ ପଡୁନି। ଆପଣ ଯୋଉମାନେ ବି ହୁଅନ୍ତୁ, ସେ ପ୍ରଶାସନ କ୍ଷେତ୍ରରେ ହୁଅନ୍ତୁ, ଆମ ଗଣମାଧ୍ୟମ କ୍ଷେତ୍ରରେ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଆମେ ଏ କଥା ଆମେ ଏଥିପାଇଁ କହୁଛୁ ଯେ ଏଇ ପ୍ରସଙ୍ଗ ଆଜି ଆମେ ଏଥିପାଇଁ ରଖିଥିଲୁ, କାରଣ ଛୋଟ ଛୋଟ କର୍ମଚାରୀ, ଛୋଟ ଛୋଟ ଅଧିକାରୀ, ଏମାନଙ୍କ ଉପରେ କୌଣସି ଆକ୍ସନ ନେଇକି ଲାଭ ନାହିଁ। ଯୋଉମାନେ ବଡ ବଡ ମାଛ, ଯୋଉମାନେ ବଞ୍ଚିବା ପାଇଁ ଛୋଟ ଛୋଟ ମାଛକୁ ଖାଇ ଯାଉଛନ୍ତି, ସେଇମାନଙ୍କ ଉପରେ ଦୃଢରୁ ଦୃଢ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ସରକାରଙ୍କର। ଇଏ ଘଟଣା ଯଦି ସଠିକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗକୁ ଆହୁରି ଅନେକ ନିରୀହ ଶ୍ରମିକଙ୍କ ଜୀବନ ଯିବ। ତ ଏଥିପାଇଁ ଦାୟୀ ରହିବ ସରକାର ନିଜେ, ପ୍ରଶାସନ ନିଜେ। ତେଣୁ ଆଜି ପାଇଁ ଏ ପ୍ରସଙ୍ଗ ଆମେ ଏଠି ରଖୁଛୁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ଆହୁରି ଅନେକ ଖଣି ସମ୍ବନ୍ଧିତ ତଥ୍ୟ ରହିଛି, ଯାହାକୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଏବଂ ଯେଉଁ ଗରିବ ନିରୀହ ଲୋକମାନଙ୍କ ଜୀବନ ଯାଉଛି ଅକାଳରେ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଆମେ ମାତ୍ର ଛୋଟିଆ ମାତ୍ର ପ୍ରୟାସ କରିବୁ। ତେଣିକି ସରକାର ଯଦି ଚାହିଁବେ, ନିଶ୍ଚିତ ଭାବରେ ଏ ନିରୀହ ଗରିବ ଲୋକଙ୍କ ଜୀବନ ସୁରକ୍ଷା ଦେଇପାରିବେ। ରହୁଛୁ, ଜୟ ଜଗନ୍ନାଥ।